ମାଲକାନଗିରି ଜିଲ୍ଲା ଚିତ୍ରକୋଣ୍ଡାଠାରେ ଆଜି ଶ୍ରୀ ସତ୍ୟସାଇ ବାବାଙ୍କ 100ତମ ଜନ୍ମଦିବସ ପାଳନ ହୋଇଛି। ଏହାକୁ ଚିତ୍ରକୋଣ୍ଡା ସତ୍ୟସାଇ କମିଟି ଆୟୋଜନ କରିଥିଲେ। ସକାଳେ ଓଙ୍କାରମ ସୁପ୍ରଭାତମ ପୂଜା କାର୍ଯ୍ୟକ୍ରମ ସାରି ଶ୍ରୀ ସତ୍ୟସାଇ ବାବାଙ୍କ ପ୍ରତିମୂର୍ତ୍ତି ନେଇ ନଗର ପରିଭ୍ରମଣ କରିଥିଲେ। ଦିନ 11ଟା ସମୟରେ ସାଇବାବା କମିଟି ଚିତ୍ରକୋଣ୍ଡା ମେଡିକାଲରେ ରୋଗୀଙ୍କୁ ଫଳ, ସ୍ୱାସ୍ଥ୍ୟ ଉପଯୋଗୀ ହର୍ଲିକ୍ସ ଏବଂ ଖାଦ୍ୟ ପ୍ରଦାନ କରିଥିଲେ। ଗରିବ ଦୁଃଖୀରଙ୍କି ଲୋକଙ୍କୁ ପୋଷାକ, ଶୀତରୁ ରକ୍ଷା ପାଇଁ ଶୀତ ପୋଷାକ, କମ୍ବଳ ପ୍ରଭୃତି ବଣ୍ଟନ କରିଛନ୍ତି ଏବଂ ଭକ୍ତ ଓ ବିଭିନ୍ନ ଗ୍ରାମବାସୀମାନଙ୍କ ପାଇଁ ଅନ୍ନ ପ୍ରସାଦର ବଣ୍ଟନ ମଧ୍ୟ ଆୟୋଜନ କରାଯାଇଥିଲା। ଚିତ୍ରକୋଣ୍ଡା ସାଇ ପୂଜା କମିଟି ସଦସ୍ୟଙ୍କ କହିବା ଅନୁସାରେ, ଶ୍ରୀ ସତ୍ୟସାଇ ବାବାଙ୍କ ମାର୍ଗ ଅନୁସାରେ ଲଭ୍ ଅଲ୍, ସର୍ଭ ଅଲ୍, ସମସ୍ତଙ୍କୁ ଭଲ ପାଅ, ସମସ୍ତଙ୍କ ସେବା କର, ପ୍ରତ୍ୟେକ ମନୁଷ୍ୟକୁ ପ୍ରେମ ଭାବ ଜାଗ୍ରତ କରିବା, ପର ଉପକାର କରିବା।
ତେଣୁ ଆଜି ଚିତ୍ରକୋଣ୍ଡା ଶ୍ରୀ ସତ୍ୟସାଇ ସମିତି ଚିତ୍ରକୋଣ୍ଡାରେ ମଧ୍ୟ ଆମେ ଆଡ଼ମ୍ବର ସହିତ ଆଜି ବାବାଙ୍କର ଏ 100ତମ ଜନ୍ମଦିନକୁ ପାଳନ କରୁଛୁ। ତ ଆଜି ସକାଳୁ ଆମର ଭୋର 4ଟାରୁ ଏବଂ ଓଙ୍କାରମ ସୁପ୍ରଭାତମ ଏବଂ ନଗର ସଂକୀର୍ତ୍ତନ କରାଗଲା ସମସ୍ତ ସାଇ ଡିଭୋଟିସଙ୍କୁ ନେଇ ଏବଂ ତାପରେ ଆମର ପୂଜା କାର୍ଯ୍ୟକ୍ରମ ମଧ୍ୟ କରାଗଲା। ତାପରେ ପାଖାପାଖି 3000 ଟୁ 4000 ଜନସାଧାରଣଙ୍କୁ, ଗରିବ ନାରାୟଣ ମାନଙ୍କୁ ଆମେ ଆଜି ମାନେ ପ୍ରସାଦ ସେବନ ଦିଆହେଲା ଏବଂ ତାପରେ ରାତିକି ମଧ୍ୟ ବିଭିନ୍ନ ପ୍ରକାର ଆମର ଭଜନ କାର୍ଯ୍ୟକ୍ରମ ଅଛି ଏବଂ ସତ୍ସଙ୍ଗ ମଧ୍ୟ ଅଛି, ଯୋଉଟାକି ବାବାଙ୍କର ସବୁବେଳେ ବାବା କୁହନ୍ତି ଯେ ଲଭ୍ ଅଲ୍, ସର୍ଭ ଅଲ୍, ସମସ୍ତଙ୍କୁ ଭଲ ପାଅ ଏବଂ ସମସ୍ତଙ୍କର ସେବା କର।
ସେ ଯୁଗ ଅବତାର ଏବଂ ପ୍ରାତସ୍ମରଣୀୟ ଶ୍ରୀ ସତ୍ୟସାଇ ଭଗବାନ ଶ୍ରୀ ସତ୍ୟସାଇଙ୍କର ପ୍ରତିବର୍ଷ ଭଳି ଏ ବର୍ଷ ମଧ୍ୟ ଜନ୍ମଦିନ ପାଳନ କରାଯାଉଛି। କିନ୍ତୁ ଏ ବର୍ଷ ଗୋଟେ ସ୍ପେଶିଆଲିଟି, ସେଣ୍ଟେନାରୀ, ମାନେ 100 ବର୍ଷ ପୂର୍ତ୍ତି ହେଉଛି ବାବାଙ୍କର ଅବତରଣ ହେଇକିରି ଏ ଯୁଗରେ, ଏଇ ପୃଥିବୀ ପୃଷ୍ଠରେ। ସେ ଅନେକ ସଂଘ ଗଠନ କରିଛନ୍ତି। ତାଙ୍କର ମୁଖ୍ୟ ପ୍ରାଧାନ୍ୟତା ହେଲା ସେବା ଏବଂ ପ୍ରେମ ଭାବ, ସମସ୍ତଙ୍କ ଭିତରେ ଗୋଟେ ପ୍ରେମ ଭାବ ଜାଗୃତ କରିବା ଆଉ ସମସ୍ତଙ୍କ ଭିତରେ ଗୋଟେ ସେବା, ସମସ୍ତଙ୍କୁ ସେବା ଦେବା। ପରୋପକାରାୟ ସ୍ୱର୍ଗାୟ ପାପାୟ ପରପୀଡ଼ନମ, ଏଇ ଯୋଉ ବେଦ ବାକ୍ୟ, ଏ ବେଦ ବାକ୍ୟକୁ ସତ୍ୟତାର ନିରୂପଣ କରିବା ପାଇଁ ସତ୍ୟସାଇ ଅନେକ ପଦକ୍ଷେପ ନେଇଛନ୍ତି ଏବଂ ଆମର ମୁଖ୍ୟତଃ ଅହିଂସା ମାର୍ଗରେ ପରିଚାଳିତ ହେବା ଏବଂ ଆମ ପରିବେଶ ସୁରକ୍ଷା କରିବା।
ପର ଉପକାର କରିବା, ପର ଉପକାର ସ୍ୱର୍ଗାୟ ପାପାୟ ପରପୀଡ଼ନମ ବେଦର ଉପାଖ୍ୟାନ ପାଳନ କରିବା ପାଇଁ ବାବା ପରାମର୍ଶ ଦେଇଛନ୍ତି। ଏପରିକି ମାନବ ସେବା, ଗୋ ସେବା, ନାରୀ ସୁରକ୍ଷା, ବୃକ୍ଷରୋପଣ, ରକ୍ତଦାନ ଭଳି ଯୁଗାନ୍ତକାରୀ ପଦକ୍ଷେପ ନେଇଥିଲେ, ଯାହାକି ଆଜି ମାନବ ସମାଜ ଆପଣାଇଛି।
ସ୍ୱଚ୍ଛତା, ତାଙ୍କର ସତ୍ୟ, ଧର୍ମ, ଶାନ୍ତି, ପ୍ରେମର ଆମେ ଜଡ଼ିତ ହେଇଛୁ। ସେଥିପାଇଁ ସେ ଉଦ୍ଦେଶ୍ୟରେ ଭଗବାନଙ୍କ ଉପରେ ବିଶ୍ୱାସ ରଖିକି ଏ କାର୍ଯ୍ୟକ୍ରମ କରିବା ପାଇଁ ବୋଲିକିରି ଆମେ ଗୁରୁତ୍ୱ ଦେଲୁ। ଭଗବାନଙ୍କର ବିରାଟ ମିରାକଳ ଆମେ ଅନୁଭବ କରୁଛୁ ଆଉ ତାଙ୍କର ମହିମା, ତାଙ୍କର ଶକ୍ତି ବର୍ଣ୍ଣନ କରିବାକୁ ମୋର ଶକ୍ତି ନାହିଁ। କିନ୍ତୁ ସିଏ ପୃଥିବୀରେ ମଣିଷ ଜନ୍ମ ନେଇଛନ୍ତି, କିନ୍ତୁ ଇଏ କଳିଯୁଗରେ ଲୋକମାନଙ୍କୁ ଉଦ୍ଧାର କରିବା ପାଇଁ ସେ ମହାପ୍ରଭୁ ରୂପେ ଆସିକିରି ବହୁତ ପ୍ରକାର ଶିକ୍ଷା ପାଇଁ, ସ୍ୱାସ୍ଥ୍ୟ ପାଇଁ, ପାଣି ଯୋଜନା ପାଇଁ ବିଭିନ୍ନ ଉପକାର ଇଏ ଜନସାଧାରଣ କରିଛି। ସେ ତାଙ୍କର ନାମ ଭାରତର ନାହିଁ, ବିଭିନ୍ନ ଦେଶରେ ମଧ୍ୟ ବର୍ଣ୍ଣନ କରାହଉଛି।
ପ୍ରତିବର୍ଷ ସତ୍ୟସାଇ ଜନ୍ମବର୍ଷ ପାଳନ ହେଉଛି, କିନ୍ତୁ ଚଳିତ ବର୍ଷ 100ତମ ଜନ୍ମଦିନ ପୂର୍ତ୍ତି ଅବସରରେ ବହୁତ ଭକ୍ତ ସମାଗମ ହୋଇଥିଲେ। 100ତମ ଜନ୍ମଦିନରେ ଓଙ୍କାରମ ସୁପ୍ରଭାତମ ନଗର ପରିଭ୍ରମଣ ଶାଖା ସଭାପତି ଶ୍ରୀନିବାସ ନାୟକ, ଚିତ୍ରକୋଣ୍ଡା ମେଡିକାଲରେ ରୋଗୀଙ୍କୁ ସେବା, ଫଳ, ହର୍ଲିକ୍ସ, ଶୀତ ପୋଷାକ ବଣ୍ଟନରେ ମୀରା ନିରୁପମା ଘଡ଼େଇ, ପ୍ରସାଦ ରନ୍ଧନ ଓ ବଣ୍ଟନ ଗୋବିନ୍ଦ ନାୟକ, ବୃକ୍ଷରୋପଣ ଚିତ୍ରସେନ ଘଡ଼େଇ ଓ ସନ୍ଧ୍ୟା ଭଜନରେ ଶ୍ରୀନିବାସ ରାଓ ସୁଚାରୁ ରୂପେ ପରିଚାଳନା କରିଥିଲେ। କମିଟି ପୁରୁଣା ସଦସ୍ୟ ଏମ୍ ଚିରଞ୍ଜୁବୁଲ ତଦାରଖ କରିଥିଲେ। ଚିତ୍ରକୋଣ୍ଡାରୁ ସରସ୍ୱତୀ ପରିଡ଼ାଙ୍କ ରିପୋର୍ଟ, ଓଡ଼ିଶା ହଲଚଲ।